ଭୂତ ତ ମୁଁ ତାଙ୍କୁ ସବୁବେଳେ ଦେଖିବାକୁ କହୁଛି, ଡାକୁଛି, ଆପଣ ଆସନ୍ତୁ ଦେଖିବେ। ଯଦି ଆପଣଙ୍କ ଉପରେ ଯଦି ଦମ ଅଛି, ଆପଣ ଆସନ୍ତୁ ଦେଖିବେ।
ଦମ ଅଛି ଆପଣଙ୍କର? ଦମ ଅଛି?
ମୋର ଦମ ଅଛି ବୋଲି ମୁଁ ଏକୁଟିଆ ଆସିଛି ବର୍ତ୍ତମାନ ବିପିନ ବାବୁଙ୍କ ପାଖକୁ କି ଆମେ ଭୂତ ଦେଖା ହବ। ବର୍ତ୍ତମାନ ଯାହା ଚଣ୍ଡୀ ପାଠ କରିବା କଥା କରନ୍ତୁ। ବର୍ତ୍ତମାନ ମୁଁ ସେତିକି ଇଏ ଅଛି।
ଯାହା କରନ୍ତୁ ପଛେ ଭୂତ ଦେଖିବେ ଆପଣ।
ଦେଖିବାର ଅଛି।
ଓକେ, ବିପିନ ବାବୁ ଭୂତ ଦେଖେଇବେ, ଆପଣଙ୍କର ଦମ ଅଛି ନା ନାହିଁ? ସିଏ ତାଙ୍କ ଦମ ଦେଖେଇଲେ।
ଦର୍ପଣ ଫିଲ୍ମଙ୍କ ଡାଇରେକ୍ଟରଙ୍କୁ ଆମେ ଚ୍ୟାଲେଞ୍ଜ ଦେଉଛୁ, ଆର୍ଟିଷ୍ଟ ମାନଙ୍କୁ ଆମକୁ ଚ୍ୟାଲେଞ୍ଜ ଦେଉଛୁ, ଡାଇରେକ୍ଟରଙ୍କୁ ଆମେ ଚ୍ୟାଲେଞ୍ଜ ଦେଉଛୁ, ପ୍ରଡ୍ୟୁସରଙ୍କୁ ଆମେ ଚ୍ୟାଲେଞ୍ଜ ଦେଉଛୁ।
ମୁଁ ଚ୍ୟାଲେଞ୍ଜ ଦେଇଛି ବିପିନ ବାବୁ ଯେଉଁ କହୁଥିଲେ କି ମଶାଣିକୁ ଆପଣ ଆସନ୍ତୁ, ମୁଁ ଭୂତ ଦେଖେଇବି। ମୋର ଦମ ଅଛି ବୋଲି ମୁଁ ଏକୁଟିଆ ଆସିଛି ବର୍ତ୍ତମାନ ବିପିନ ବାବୁଙ୍କ ପାଖକୁ କି ଆମେ ଭୂତ ଦେଖା ହବ। ବର୍ତ୍ତମାନ ଯାହା ଚଣ୍ଡୀ ପାଠ କରିବା କଥା କରନ୍ତୁ।
ଆପଣ କହିପାରିବେନି କେହି ଯେ ଏଇଟା ଅନ୍ଧବିଶ୍ୱାସ ବୋଲି, କାରଣ ସବୁ କଣ୍ଟ୍ରି ଅଛି। ଆମେରିକା ଦେଖ, ଚାଇନା ଦେଖ, ଜାପାନ, ରୁଷ, 200 କଣ୍ଟ୍ରିରେ ହରର ଉପରେ ଅଛି। 200, 200 କଣ୍ଟ୍ରିରେ ହରର ଉପରେ।
ତାଙ୍କୁ ଭୂତ ଦେଖେଇବେ। ଦର୍ପଣ ଫିଲ୍ମର ନିର୍ଦ୍ଦେଶକ ଚ୍ୟାଲେଞ୍ଜ ଦେଇଥିଲେ ବିପିନ ବାବୁଙ୍କୁ, ଯିଏକି ଭୂତ ସଭାପତି। ଆଜି ଆମେ ଆସିକି ମଶାଣିରେ ପହଞ୍ଚିଛୁ ଆଉ ସେଠି ଭୂତ ସଭାପତି ଅଛନ୍ତି। ଯେଉଁ ଜାଗାରେ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ, ଆପଣ ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛନ୍ତି ଆଉ ଆଜି ଆପଣଙ୍କ ସାମ୍ନାରେ ଦର୍ପଣ ନିର୍ଦ୍ଦେଶକ ଅଛନ୍ତି ଆଉ ଏଠି ଭୂତ ସଭାପତି ବିପିନ ବାବୁ ବି ଅଛନ୍ତି। ଏଠି ଗୋଟେ ଖୋଲା ଖୋଲି ଆଲୋଚନା ହେବ ଆଉ ପୁରା ଫଇସଲା ହେଇଯିବ ଯେ ଯେଉଁ ଜାଗାକୁ ଆପଣଙ୍କୁ କେହି ସାହସ କରୁନଥିଲେ ଆସିବା ପାଇଁ, ଆଜି ଦର୍ପଣ ନିର୍ଦ୍ଦେଶକ ଆସିଛନ୍ତି। ବିପିନ ବାବୁ, ଏ ଚ୍ୟାଲେଞ୍ଜ ଆପଣ ଆକ୍ସେପ୍ଟ କରୁଛନ୍ତି?
ହଁ, ଆମେ ତ ଚ୍ୟାଲେଞ୍ଜ ସବୁବେଳେ ଦେଇଛୁ, ଦେଇ ଆସିଛୁ, ଦଉଛୁ, ଆଗକୁ ବି ଦେବୁ ଆମେ ଚ୍ୟାଲେଞ୍ଜ। ଦର୍ପଣ ଫିଲ୍ମଙ୍କ ଡାଇରେକ୍ଟରଙ୍କୁ ଆମେ ଚ୍ୟାଲେଞ୍ଜ ଦେଉଛୁ, ଆର୍ଟିଷ୍ଟ ମାନଙ୍କୁ ଆମକୁ ଚ୍ୟାଲେଞ୍ଜ ଦେଉଛୁ, ଡାଇରେକ୍ଟରଙ୍କୁ ଆମେ ଚ୍ୟାଲେଞ୍ଜ ଦେଉଛୁ, ପ୍ରଡ୍ୟୁସରଙ୍କୁ ଆମେ ଚ୍ୟାଲେଞ୍ଜ ଦେଉଛୁ।
ଦର୍ପଣ ଆଉ ଥରେ ମୁଁ କ୍ୟାମେରା ଆଗରେ କ'ଣ ଚ୍ୟାଲେଞ୍ଜ ଦେଇଥିଲେ ମୁଁ ଟିକେ ଶୁଣେଇ ଦେଉଛି ଆପଣଙ୍କୁ। ଆପଣ କ'ଣ ଚ୍ୟାଲେଞ୍ଜ ଦେଇଛନ୍ତି ତାଙ୍କୁ?
ମୁଁ ଚ୍ୟାଲେଞ୍ଜ ଦେଇଛି ବିପିନ ବାବୁ ଯେଉଁ କହୁଥିଲେ କି ମଶାଣିକୁ ଆପଣ ଆସନ୍ତୁ, ମୁଁ ଭୂତ ଦେଖେଇବି। ତ ମୁଁ ଯେହେତୁ ଭୂତ ଫିଲ୍ମ କରିଛି, ରିସର୍ଚ୍ଚ କରିଥିଲି, ମୁଁ ଲାଇଫ୍ରେ ମୋ ମାନେ ନିଜ ମାନେ ପର୍ସନାଲ୍ ଲାଇଫ୍ରେ ଭୂତର ଏକ୍ସପିରିଏନ୍ସ ଅଛି, ଭୂତ ଦେଖିଛି ମଧ୍ୟ। ତ ମୁଁ ଚାହୁଁଥିଲି ଯେଉଁ ସେ ଚ୍ୟାଲେଞ୍ଜ ଦେଉଥିଲେ ସାରା ଓଡ଼ିଶାବାସୀ କି ମୁଁ ଦେଖେଇବି, ସମସ୍ତେ ଡରୁଛନ୍ତି କି ନାଇଁ, ମାନେ ଯେଉଁ ବିପିନ ବାବୁଙ୍କ ଯେଉଁ ଜିନିଷ ସମସ୍ତେ ଭାବୁଛନ୍ତି କି ନାଇଁ ସିଏ ଦେଖେଇ ପାରିବେନି। ତ ସେ ଲାଇଭ୍ ପ୍ରୁଫ୍ ଦେଖେଇବା ପାଇଁ, ଯେହେତୁ ମୋ ସିନେମା ଦର୍ପଣ ରିଲିଜ୍ ହେବାକୁ ଯାଉଛି, ତ ମୁଁ ସେ ଲାଇଭ୍ ପ୍ରୁଫ୍ ଦେଖେଇବା ପାଇଁ ଆସିଛି।
ଓକେ, ଆପଣ ବିପିନ ବାବୁ ଚ୍ୟାଲେଞ୍ଜ ଶୁଣିଲେ?
ହଁ, ମୁଁ ତାଙ୍କୁ ଚ୍ୟାଲେଞ୍ଜ ଶୁଣିଲି, ଡାଇରେକ୍ଟ ମହାଶୟଙ୍କ ଚ୍ୟାଲେଞ୍ଜ ଶୁଣିଲି। ତ ଆପଣମାନେ ଜାଣିଥିବେ ତ ବହୁତ ହରର ଫିଲ୍ମ ହେଉଛି। ଯେତେ ବି ହରର ଫିଲ୍ମ ହେଇଛି, ସବୁ ହରର ଫିଲ୍ମ ଗୁଡ଼ା ରିଅଲ୍, କେଉଁଥିରେ ମିଛ କଥା ନାହିଁ। ସେମାନେ ଲୋକମାନେ ଭାବନ୍ତି ବହୁତ କଥା, କିନ୍ତୁ ଯେଉଁ ବି ହରର ଫିଲ୍ମ ଅଛି, ହରର ଫିଲ୍ମ ତ ଖାଲି ଓଡ଼ିଶାରେ ନାହିଁ, ବଲିଉଡ଼ରେ ଅଛି, ହଲିଉଡ଼ରେ ଅଛି, ହଲିଉଡ଼ରେ ବି ଅଛି, ଅଲ୍ ଓଭର ୱାର୍ଲଡ଼ରେ ସବୁ କଣ୍ଟ୍ରିରେ ହରର ଉପରେ ଅଛି। ଆପଣ କହିପାରିବେନି କେହି ଯେ ଏଇଟା ଅନ୍ଧବିଶ୍ୱାସ ବୋଲି, କାରଣ ସବୁ କଣ୍ଟ୍ରି ଅଛି। ଆମେରିକା ଦେଖ, ଚାଇନା ଦେଖ, ଜାପାନ, ରୁଷ, 200 କଣ୍ଟ୍ରିରେ ହରର ଉପରେ ଅଛି। 200, 200 କଣ୍ଟ୍ରିରେ ହରର ଉପରେ।
ତାଙ୍କୁ ଭୂତ ଦେଖେଇବେ।
ଭୂତ ତ ମୁଁ ତାଙ୍କୁ ସବୁବେଳେ ଦେଖିବାକୁ କହୁଛି, ଡାକୁଛି, ଆପଣ ଆସନ୍ତୁ ଦେଖିବେ। ଯଦି ଆପଣଙ୍କ ଉପରେ ଯଦି ଦମ ଅଛି, ଆପଣ ଆସନ୍ତୁ ଦେଖିବେ।
ଦମ ଅଛି ଆପଣଙ୍କର? ଦମ ଅଛି?
ମୋର ଦମ ଅଛି ବୋଲି ମୁଁ ଏକୁଟିଆ ଆସିଛି ବର୍ତ୍ତମାନ ବିପିନ ବାବୁଙ୍କ ପାଖକୁ କି ଆମେ ଭୂତ ଦେଖା ହବ। ବର୍ତ୍ତମାନ ଯାହା ଚଣ୍ଡୀ ପାଠ କରିବା କଥା କରନ୍ତୁ। ବର୍ତ୍ତମାନ ମୁଁ ସେତିକି ଇଏ ଅଛି।
ଯାହା କରନ୍ତୁ ପଛେ ଭୂତ ଦେଖିବେ ଆପଣ।
ଦେଖିବାର ଅଛି।
ଓକେ, ବିପିନ ବାବୁ ଭୂତ ଦେଖେଇବେ, ଆପଣଙ୍କର ଦମ ଅଛି ନା ନାହିଁ? ସିଏ ତାଙ୍କ ଦମ ଦେଖେଇଲେ।
ଆପଣମାନେ ଜାଣିଥିବେ, ଜଣକୁ ଗୋଟେ ଚ୍ୟାନେଲକୁ ମୁଁ ଦେଖେଇଥିଲି, ଏଇଠି ଏଇ ଜାଗାରେ ଗୋଟେ ଚ୍ୟାନେଲକୁ ଦେଖା ହେଇଥିଲା 28 ମେ 2021ରେ ଉପରବେଳା 5ଟା ବେଳେ, ଉପରବେଳା ଦିନ ବେଳେ ଦେଖା ହେଇଥିଲା। ଏ ତ ରାତି ଟାଇମ୍ ଦେଖିବାକୁ ଭାରି ଇଜି।
ସେଥର କିଛି ଭିଜୁଆଲ ଆମେ ଦେଖିନଥିଲୁ ଅନ୍ୟ ଚ୍ୟାନେଲର, କିନ୍ତୁ ଏ ଚ୍ୟାନେଲର ଭିଜୁଆଲ ରେକର୍ଡ଼ିଂ ହେଉଛି, କ୍ୟାମେରା ରେକର୍ଡ଼ିଂ ହେଉଛି। ଓକେ।
ନାଇଁ, ଭିଜୁଆଲ ଆଭେଲେବୁଲ୍ ଅଛି। ଭିଜୁଆଲ ସେଦିନର ଭିଜୁଆଲ ମୋ ସାଇଟ୍ରେ ଆଭେଲେବୁଲ୍ ଅଛି। ବଗଳାମୁଖୀ ସାଧନା ଆଣ୍ଡ ଫ୍ୟୁଚର ପ୍ରେଡିକ୍ସନ୍ସରେ ସେ ଚ୍ୟାନେଲଟା ଆଭେଲେବୁଲ୍ ଅଛି। ନାଇଁ ବେଲେ ନାହିଁ, ଆଭେଲେବୁଲ୍ ମୋ ପାଖରେ ଅଛି। ଅନ୍ୟ କାହା ପାଖରେ ନଥିଲେ ମୋ ପାଖରେ ଅଛି, ମୋ ସାଇଟ୍ରେ ସେ ପଡ଼ିଛି।
ଆପଣ ଖାଲି ଆଜି ଏତିକି କଥା କୁହନ୍ତୁ ଯେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଜାପାନ, ଫ୍ରାନ୍ସ ଏ ଯେଉଁ ଭୂତ କଥା କହୁଥିଲେ, ଆଜି କେତେଟା ଭୂତ ଆପଣ ଦେଖେଇବେ? କେତେ ଜଣ ଆଜି ଆସିବେ? ଆପଣ କେତେ ଜଣଙ୍କୁ ଆଣିପାରିବେ?
ଶୁଣନ୍ତୁ, ସରକାରୀ ରେକର୍ଡ଼ରେ ତ ସରକାର କହୁଛି ଯେ ମୋର 40,000 ରେସନ କାର୍ଡ଼, ଭୂତ ରେସନ କାର୍ଡ଼ ମୁଁ କାଟିଦେଲି, ସରକାର କହୁଛି ନିଜେ। ତେଣୁ ଯେଉଁ ସରକାର ହିସାବରେ ଯେଉଁ 40 ଲକ୍ଷ ରେସନ କାଟିଛି, ସେ 40 ଲକ୍ଷ ମୋ ପାଖରେ ଅଛନ୍ତି। ତେଣୁକରି ଯେଉଁ 40 ଲକ୍ଷ ଅଛନ୍ତି, ରଷିଆନ ପୁତିନ ହେଉଛି ମୋର ହେଡ଼୍। ତେଣୁକରି ଗୋଟେ ମନ୍ତ୍ର ପଢ଼ିବା, ଗୋଟେ ହୋମ କରିବା, ଗୋଟେ ମନ୍ତ୍ର ପଢ଼ିକି ଗୋଟେ ଆହୁତି ଦେବା।
ଠିକ୍ ଅଛି।
ହଁ, ଗୋଟେ ମନ୍ତ୍ର ପାଠ ହଉ।
ଓକେ, ମନ୍ତ୍ରପାଠ କିଏ କରିବେ ଆପଣ?
ମନ୍ତ୍ରପାଠ ତ ମୁଁ କରିବି, ଆଉ କିଏ କରିବ? ମନ୍ତ୍ରପାଠ ମୁଁ କରିବି।
ଟିକେ ବଡ଼ ପାଟିରେ କରିବେ।
ହଁ।